ଯେନ୍ ପୁଅ ମାନେ ବି ଅଛନ୍, ଯେନ୍ ମା' ବାପା ମାନଙ୍କୁ ଯେନ୍ ବାହାରେ ଛାଡ଼ି ନଉଛନ୍ ଯେନ୍।
ପୋ-ବହର ସମ୍ମାନଟା ଆମେ ପାଇକିରି ବହୁତ ଖୁସ୍ ଅଛୁଁ।
ଆମେ ଆଜି ବହୁତ ଖୁସି, ଆମେ ଯେନ୍ ସମ୍ମାନ ପାଇଛୁ ଆଜିର ଯୁବପିଢ଼ି ଆଜି।
ମା ବୁଆ ଶାଶ ଶ୍ୱଶୁରମାନଙ୍କର ଭଲସେ ସେବା କରି ଆସୁଥିବାର ଚାରିଟା ଯୁଡ଼ି ପୋ-ବହମାନଙ୍କୁ ସର୍ବଶ୍ରେଷ୍ଠ ପୋ-ବହ ସମ୍ମାନ ଦିଆଯାଇଥିବାର ଆଜ ଦେଖବାର୍କେ ମିଳିଛେ। ତାଙ୍କର ସାଙ୍ଗେ 100 ବଛରର ଜଣେ ବରିଷ୍ଠ ବ୍ୟକ୍ତି ଜଣକୁ ବି ସମ୍ମାନିତ କରାଯାଇଛି। ବିଲକୁଲ ଠିକ୍ ଶୁଣିଛନ୍ ଆପଣ। ଏଇଟା ସବୁ ଆଜ ଅନ୍ତର୍ଜାତୀୟ ନାଗରିକ ଦିବସ ଉପଲକ୍ଷେ କରାଯାଇଛି। ଏ ମହତ୍ କାର୍ଯ୍ୟକ୍ରମଟା ଚକରକେନ୍ଦୁ ଥିବା ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥ ଆଡ଼ୁ କରାଯାଇଥିଲା। ଆଜିର ଦିନେ ବରିଷ୍ଠ ନାଗରିକମାନଙ୍କର ସମ୍ମାନରେ ପୋ-ବହମାନଙ୍କୁ ସମ୍ମାନିତ କରି ସବୁ ଘରର ପୋ-ବହମାନଙ୍କୁ ଗୋଟେ ବଢ଼େଟେ ମେସେଜ ଦେଇଥିବାର ଲାଗି ସବେ ଗୁରୁଦୁ ପ୍ରଶଂସା କରୁଛନ୍। ଶେଷକେ ଆସୁନ୍ ଦେଖମା, ପୋ-ବହମାନଙ୍କୁ ସମ୍ମାନିତ କରାଗଲା ପରେ ସେମାନେ କାଣା ରଖିଲେ ନିଜର ମତ ଆରୁ କାଣା କହିଲେ ଆଶ୍ରମର ମୁଖ୍ୟ ଆରୁ ଅତିଥି।
ମୁଇଁ ଚିତ୍ତରଞ୍ଜନ ବାରିକ ଆଉ ଇଏ ମୋର୍ ସହଧର୍ମିଣୀ ଧର୍ମପତ୍ନୀ ଗାୟତ୍ରୀ ବାରିକ। ଆମେ ଆଇଛୁଁ ବୋଟଲରୁ। ଆଉ ଆଜି ମାତୃଛାୟା ଆଶ୍ରମ ତରଫରୁ ପୁଅ ବୋହୂ ସମ୍ମାନର ଆୟୋଜନ କରାଯାଇଥିଲା। ଆଉ ସେ ଭିତରୁ ଆମର୍ କେନ୍ସି ଜଣେ ଭଦ୍ର ବ୍ୟକ୍ତି ଆମର୍ ନାଁ ଇନୁ ସୁପାରିଶ କରିଥିଲେ ଆଉ ଆମେ ସମ୍ମାନିତ ହେଇଥିଲୁ ବୋଲିକିରି ଆମେ ଏଇ ଜାଗେ ଆଜି ସମ୍ମାନିତ ହେବାର୍ ଲାଗି ଆସିଛୁଁ। ଆଉ ଦେଖିଲୁ ଯେ ଇନୁ ବୃଦ୍ଧ ମା ବାପାମାନଙ୍କର ଯେନ୍ ପ୍ରକାର ସେବା କରାଯାଉଛେ, ନିଶ୍ଚିତ ଭାବେ ବର୍ତ୍ତମାନ ଯୁଗ ଲାଗି ଗୋଟେ ଅଭିନବ ପ୍ରୟାସ। ଆଉ ଆଜି ଯେନ୍ ଇ ପଦକ୍ଷେପ ନିଆ ହେଇଛେ ଯେ ୱାନ୍ ପୁଅ ବୋହୂ ସମ୍ମାନ, ମା ବାପା ଯେନ୍ତାକି ଅବହେଳିତ ନାଇଁ ହେବେ, ସେଥିର୍ଲାଗି ଗୋଟେ ପରବର୍ତ୍ତୀ ପିଢ଼ି ଲାଗି ଇଏ ଗୋଟେ ପ୍ରେରଣା। ଆଉ ମାତୃଛାୟାର ଇ ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବେ କିଛି ପରିମାଣରେ ଆଗାମୀ ଯୁଗରେ ମା ବାପାମାନେ ଅବହେଳିତ ନାଇଁ ହନ୍ ବୋଲିକିରି ଆମେ ଆଶା ରଖିଛୁଁ। ଆଉ ଯେନ୍ତାକି ମଣିଷ ସମାଜର ଭିନ୍ନ ଅବସ୍ଥାରେ ଗତି କଲା ପରେ ବୃଦ୍ଧାବସ୍ଥା ସମସ୍ତଙ୍କର ଆଇଥିସି, ଆଉ ସବୁଥିରୁ ଅବହେଳିତ ସମୟ ହେଲା ବୃଦ୍ଧାବସ୍ଥା। ମା ବାପା ଜନ୍ମ ଦେଇଛନ୍ କିନ୍ତୁ କର୍ମ ଦେଇ ନାଇଁ ପାରୁନ୍। ତ ଆମେ ନିଷ୍ଠାପର ଭାବରେ ଯଦି ମା ବାପାଙ୍କର ସେବା କର୍ମା ତ ସେମାନେ ଅବହେଳିତ ନାଇଁ ହନ୍ କି ଏନ୍ତା କେନ୍ସି ଆଶ୍ରମର ଯାଇକିରି ଆଶ୍ରାରେ ନାଇଁ ରହୁନ୍। ତ ଏନିର୍ କିଛି କର୍ମକର୍ତ୍ତାମାନେ ଆମକୁ ଏଥିର୍ଲାଗି ଚୟନ କରିଛନ୍, ସେଥିର୍ଲାଗି ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁଁ ତଥା ଧନ୍ୟବାଦ ଜ୍ଞାପନ କରୁଛୁ।
ଗାୟତ୍ରୀ ବାରିକ, ବର୍ଡ଼ରରୁ ଆସିଛୁଁ। ଇ ମାତୃଛାୟା ତରଫରୁ ଯେନ୍ ଦିଆ ହେଇଛେ ଇ ପୋ-ବହର ସମ୍ମାନଟା ଆମେ ପାଇକିରି ବହୁତ ଖୁସ୍ ଅଛୁଁ। ଆର୍ ଆଗ୍କେ ପିଢ଼ିମାନଙ୍କୁ ବି ତାର୍ ମାନେ ଯେନ୍ ପୋ-ବହର ସମ୍ମାନ ଯେନ୍ ମିଲିଛେ, କିଛି ଲୋକ୍ ଉପକୃତ ହେବେ, ଜାନିକିରି କର୍ବେ, ସେବା କର୍ବେ ବୋଲି ଆମେ ଆଶା କରୁଛୁ। ଇଚ୍ଛା ଅନୁସାରେ କଲେ ଯାଏ, କାହାକେ ସେବା କରି ବୋଲି ଜବରଦସ୍ତି ତ କରା ନାଇଁ ଯାଏ ନାଇଁ, ନିଜର୍ କଲେ ଭଲ୍ ହେ, ନିଜେ ଭାବିକରି କରିପାରିଲେ ଭଲ୍।
ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ଶଙ୍କର୍ଷଣ ବାରିକ, ସରକଣା, ଆଉ ମୋର ଧର୍ମପତ୍ନୀ ନନ୍ଦିନୀ ବାରିକ। ଆମର ଦାୟିତ୍ୱଟା ଏଠାନୁ ଆଉ ଅଧିକା ବଢ଼ିଗଲା ବୋଲିକିରି ଭାବମୁ। ମା ବାପର ସେବା ସାଙ୍ଗେ ସାଙ୍ଗେ ସମାଜର ବରିଷ୍ଠ ନାଗରିକ ଯେନ୍ ଅଛନ୍, ସେମାନଙ୍କୁ କେନ୍ ହିସାବରେ ଆମେ ସେବା ଦେଇପାରମୁ, ସେ ଦାୟିତ୍ୱ ଜ୍ଞାନଟା ଆମର ବଢ଼ିଗଲା। ଆଉ ଏଠାନୁ ଆମେ ଆମର ଯାହା ବି କରୁଥିଲୁ, ତାକେ ଆମେ ବଢ଼େଇକରି ଫିର୍ ସମାଜ ଲାଗି କିଛି କରବାର୍ ଲାଗି ଆମେ ଚେଷ୍ଟା କରମୁ।
ମୋ ନାଁ ନନ୍ଦିନୀ ବାରିକ, ମୁଇଁ ଆମେ ସରକଣ୍ଡାରୁ। ଆଉ ଆଜିର୍ ମାତୃଛାୟାରେ ଆମକୁ ଯେନ୍ ଡାକିକରି ଯେନ୍ ପୁଅ ବହର ହେବାର୍ ସମ୍ମାନ ଦେଇଛନ୍, ସେଥିର୍ଲାଗି ବହୁତ ଗର୍ବିତ ଅନୁଭବ କରୁଛୁଁ। ଆଉ ମା' ବାପା ମା'ଙ୍କର୍ ସେବା କର୍ବାଟା ତ ହେନ୍ତା କିଛି ନାଇଁ ଯେ ବଡ଼୍ ଲୋକର୍ ସେବା କର୍ବା, ମା' ବୁଆର୍ ସେବା କର୍ବାର୍ ହିଁ ପ୍ରକୃତ ସେବା ଏ। ଆମେ ଯେତେବେଲେ ମୋର୍ ଶାଶୁ ଦେହ ଖରାପ ହେଇଗଲାନ, ଯେତ୍କି ଆମେ ପାରିଛୁଁ ଆମେ ତାଙ୍କର୍ ସେବା କରିଛୁଁ। ଆଉ ଇହାଚିନି ବି ଲାଗ୍ସି ନି ଆର୍ ବଡ଼ ଜିତିତେ ବେଲେ ଆର୍ ସେବା କରତୁ ପଛେ ବାଗିର୍ ଲାଗ୍ସି। ଆଉ ହେନେ ମା' ବାପାମାନଙ୍କୁ କେତେବେଲେ ବି ଅବହେଳିତ କର୍ବାର୍ ନାଇଁନ, ଶାଶୁ ଶ୍ୱଶୁର୍ମାନଙ୍କୁ। ଯେ ମୁଇଁ ଇଟା କହେବାର୍କେ ଚାହୁଁଛେଁ ଯେ ଯେନ୍ ପୁଅ ମାନେ ବି ଅଛନ୍, ଯେନ୍ ମା' ବାପାମାନଙ୍କୁ ଯେନ୍ ବାହାରେ ଛାଡ଼ି ନଉଛନ୍, ଯେନ୍ ରହୁଛନ୍, ଯେନ୍ ଏଇଟା ନେ କେତେବେଳେ ବି ଏଇଟା ହେବାର୍ ନୁହେଁ ସେ। ଆଉ ସେମାନେ ହିଁ ଭଗବାନ୍। ଆମେ ଘରୁ ଛାଡ଼ିକରି ଆଉଛୁ ମା' ବାପାମାନଙ୍କୁ, ଶାଶୁ ଘରୁ ମା' ଘରୁ ଯେତେବେଳେ ଆମେ ଶାଶୁ ଘରକେ ଆଉଛୁ, ସେ ଶାଶୁ ଘରେ ଯେନ୍ ମା' ବାପା ମାନେ ଅଛନ୍, ଶାଶୁ ଶ୍ୱଶୁର ଅଛନ୍, ସେମାନେ ହିଁ ଆମର୍ ଲାଗି ସବୁ ଏ। ସେମାନଙ୍କର ସେବା ହିଁ ପ୍ରକୃତ ସେବା ଏ।
ମୋର୍ ନାଁ ହଉଛେ ତପନ କୁମାର ମିଶ୍ର, ଆଉ ଆମର୍ ଘରଟା ହଉଛେ ବରପାଲି ପାଖେ ଲେଣ୍ଡା। କହ।
ମୋର୍ ନାଁ ଅନୁପମା ମିଶ୍ର, ଆମର୍ ଗାଁ ହଉଛି ଲେଣ୍ଡା। ଆର୍ ଆମେ ଏଇଟା ମାତୃଛାୟା ବନପ୍ରସ୍ଥକେ ଆସିଛୁ। ଇନୁ ଆମକୁ ଅଇନ ପୁଅ ବହର ସମ୍ମାନ କରିଛ। ଆମେ ଆଜି ବହୁତ ଖୁସି। ଆମେ ଯେନ୍ ସମ୍ମାନ ପାଇଛୁ, ଆଜିର ଯୁବପିଢ଼ି, ଆଜିର ସମାଜରେ ସବୁ ପୁଅ ବୋହୂମାନେ ଆମର୍ ଏନ୍ତା କରି କରି ସେମାନେ ବି ମା ବାପାକେ ଅବହେଳା ନାଇଁ କରି ଏନ୍ତା କରି ଏନ୍ତା ଆମର୍ ଆମେ ଯେନ୍ ଜିନିଷଟା କରି ଆଇଛୁ, ସେମାନେ ବି ସେ ଜିନିଷଟା ଆମର୍ନୁ କରୁନ୍। ଆଉ ଯେନ୍ ମା ବାପା ମାନେ ଅବହେଳା ହଉଛନ୍ ବୃଦ୍ଧମାନେ, ସେମାନେ ନାଇଁ ହଉନ୍।
ଆଜି ଆମେ ସମ୍ମାନିତ ପାଇକରି ବହୁତ ଖୁସି ଅଛୁ। ଆଗକେ ବି ଏନ୍ତା ଜାରି ରହୁଛେ, ଗୋଟେ ଆମର ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲାରେ ଗୋଟେ ଉତ୍ସାହ ବଢ଼ବା। ତାର୍ ସାଙ୍ଗେ ଆମେ ଚାରି ଜଣ ବୋଲି ନାଇନ, ଆର୍ ବି ଅଛନ୍ ଭାଇମାନେ, ସେମାନେ ଲୋକଲୋଚନକୁ ଆସି ନାଇଁ ପାରି। ସେମାନେ ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ଏ ମାତୃନିକେତନ ଆଶ୍ରମ ତରଫରୁ ଏନ୍ତା ପ୍ରଚୁର ପଞ୍ଚାୟତ ତରଫରେ ଯଦି ଆମେ ଯଦି ଏ ବିଷୟରେ ଆଲୋଚନା କରତା, ସବୁଆଡ଼କେ ଖବର ଫୈଲି ଯାତା ଆଉ ଲୋକେ ବହୁତ ଆଗ୍ରହ ହେତେ ଜିନିଷଟା କାଣା ଜାଣିପାରତେ, ଆର୍ ଆଗକେ ଗୋଟେ ସୁସ୍ଥ ସମାଜ ଗଢ଼ି ହେତା।
ନରେନ୍ଦ୍ର କୁମାର ହୋତା, ବରପାଲି। ଯାହା କରାଯାଉଛେ ତ ଇନୁ ଭାଷା ନାଇନ କିଛି କହେବାର୍ ଲାଗି। ଆଉ ମୁଇଁ ସ୍ପେଶିଆଲି ଆଶ୍ରମରେ ଦେବଦତ୍ତ ଭାଇକେ ଆଉ ଲବଙ୍ଗ ଭଉଣୀକେ ମୁଇଁ ଧନ୍ୟବାଦ ଦେମି। ସେମାନେ ଯେନ୍ ଡେଡିକେଟେଡ଼ ଆର୍ ଯାହା କରୁଛନ୍, ସେଟା ବୋଧହୁଏ ଆମେମାନେ ତ ନାଇଁ କରିପାରୁ। ମୁଇଁ ସିଧା କଥାଟେ କହେମି। ଆର୍ ଆଜି ଯେନ୍ କାର୍ଯ୍ୟକ୍ରମ, ବହୁତ ମୁଇଁ ଇମ୍ପ୍ରେସ୍ ହେ ଯେ ଚାରିଟା ପୁଅ ଆର୍ ବୋହୂକୁ ଯେନ୍ ସମ୍ମାନିତ କରାଗଲା ଭଲ୍ ପୁଅ ବୋହୂ ହିସାବରେ, ଆର୍ ସେମାନେ ଯେନ୍ ଇମୋସନ୍ ହେଲେ, ସେ ବୋହୂମାନେ ଯେନ୍ ନିଜର ଶାଶୁ ଶ୍ୱଶୁର କି ନିଜର ବାପା ମା ବୋଲିକିରି ଭାବିଲେ, ସେନୁ ବଡ଼ ଜିନିଷ ଆର୍ କିଛି ନାଇଁନ। ଆଜି ଗୋଟେ 101 ବରଷର ଗୋଟେ ଶତାୟୁକୁ ବି ଯେନ୍ ଆମେ ସମ୍ମାନିତ କଲୁ, ସେଟା ଆମର୍ ଲାଗି ବହୁତ ଗର୍ବର ବିଷୟ। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଆର୍ ସମାଜକେ ଗୋଟେ ପଦ କହେମି ଯେ ଆସୁନ୍ ସମସ୍ତେ ମିଶିକରି ନିଜର ମା ବାପାକେ ନିଜର ବୋଲିକିରି କେନ୍ତା କରି କହେମା, ସେଟା ହିଁ ଆମେ ଚିନ୍ତା କର୍ମା।
ମୋର୍ ନାଁ ଦେବଦତ୍ତ ତ୍ରିପାଠୀ, ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ମୁଖ୍ୟ ପରିଚାଳକ ହିସାବରେ ମୁଇଁ ଏଇଟା କାମ କରୁଛେଁ। ଆର୍ ଏଥିରେ ପ୍ରଚ୍ଛଦରେ ସଂଯୁକ୍ତ ଯୁବ ସଂଗଠନର ସମ୍ପାଦକ ଭାବେ ବୋଲି କାମ କରୁଛେଁ ଏବଂ ତାର୍ ଦ୍ୱାରା ପରିଚାଳିତ ଏଇ ତିନିଟା ଆଶ୍ରମ। ଆମେ 2012 ମସିହାରେ ପ୍ରଥମ କରି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କଲୁ, ଯେନ୍ଟାକି ଓଡ଼ିଶାରେ ପ୍ରଥମ ଆର୍ ପ୍ରଥମ କରିକିରି ହେଇଛେ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ। ଆର୍ ସେଥିରେ ସାଙ୍ଗେ ସାଙ୍ଗେ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ଗଲେ ଗଠନ ହେଇଥିଲା ସେହି ବର୍ଷ। ଆଉ ଆଜି ଆମେ ବରିଷ୍ଠ ନାଗରିକ ଦିବସ ଅବସରରେ ଓଏନ୍ ପୋ-ବହ ସମ୍ମାନ ଆମେ ଦଉଛୁ, ଯେନ୍ମାନଙ୍କର କି ବୟସ, ଯେନ୍ ପୁଅ ବୋହୂମାନଙ୍କର ବୟସ 40ରୁ 55 ଭିତରେ ହେଉଥିବା ଏବଂ ଭାରତୀୟ ପରମ୍ପରା ଅନୁସାରେ, ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଚାଲିଥିବେ ଆଉ ନିଜର ବାପା ମାକେ ଭଲ ସମ୍ମାନ ଏବଂ ଉତ୍ତମ ସେବା ଯୋଗାଇଥିବେ, ସେନ୍ତା ଲୋକକୁ ଆମେ ଆଜି ଚାରିଟା ପୁଅ ବୋହୂକୁ ଆମେ ସମ୍ମାନିତ କରିଛୁ। ତାର୍ ସାଙ୍ଗେ 101 ବର୍ଷର ଶତାୟୁ ବରିଷ୍ଠଙ୍କୁ ଆମେ ଗଲେ ଜଣକୁ ତରାକନାର ଜଣେକେ ଆମେ ସମ୍ମାନ କରିଛୁ। ଆର୍ ଆଜିର କାର୍ଯ୍ୟକ୍ରମରେ ଏସବୁ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମର୍ ସାନ୍ଧ୍ୟ ବା 3ଟା ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଅଛି। ଆମର ଯେନ୍ ବରିଷ୍ଠମାନେ ଆସିଛନ୍, ବିଶେଷ କରିକିରି ସୁଗର, ବ୍ଲଡ଼ ପ୍ରେସର ଏବଂ ଆଣ୍ଠୁ ଗଣ୍ଠିର ଯେନ୍ ଗୋଟେ ଦରଦ ଥିସି, ସେ ଉପରେ ଉପଚାର ହେବା, ମାଗଣାରେ ତାଙ୍କର ଚିକିତ୍ସା ଏବଂ ଔଷଧ ବଣ୍ଟନ ହେବା।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।